ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଦଳ ଗାଡ଼ିଆରେ କେନ୍ଦ୍ରମନ୍ତ୍ରୀ ସୁରାଭାଇଙ୍କର ଜଳକ୍ରୀଡ଼ା, କ୍ଷମତା ଗଲା ପରେ ହାତ ନିଅଣ୍ଟ, ରାଗିଲେ ମନୋହର ଲାଲ, ଆଉ ଶେଷ ଆଡ଼କୁ ଗୋଟିଏ ମଣିଷ ଗୋଟିଏ ପୋଲ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମ ଆଜି ସ୍ନାନ ଦେଖିବା। କ'ଣ କହିଲେ? ଦେବସ୍ନାନ ନାମ ଭାଇ, ସିଏ ତ ଯାଇକି 17 ତାରିଖରେ। ଆଜି ଦେଖିବା ନେତାଙ୍କର ସ୍ନାନ, ମାନେ ସିଧା ମନ୍ତ୍ରୀଙ୍କ ସ୍ନାନ। ଆପଣ କହିବେ, ହଇରେ ନାରାୟଣ, ତମ ଦିଅ ମୁଣ୍ଡ ବୋଧେ ଭଲ ନାହିଁ କିଏ, TRP ବଢ଼େଇବ ବୋଲି ତମେ ଶେଷରେ କେଉଁ ନେତାଙ୍କ ବାଥରୁମ୍ରେ ନେଇକି ଆମକୁ ପୁରେଇବ ନା କ'ଣ ତାଙ୍କ ଗାଧୁଆ ଦେଖେଇବାକୁ? ଛି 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 ଛି। ନାଇଁ ନାଇଁ ବନ୍ଧୁ, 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 ବାଥରୁମ୍କୁ ନୁହେଁ, ଆପଣ ଖାଲି ଆମ ସାଙ୍ଗରେ ପୋଖରୀ କୂଳକୁ ଚାଲନ୍ତୁ। କିଏ ଦିଲ୍ଲୀରେ କ'ଣ ପାଣି ସର୍ଟେଜ ପଡ଼ିଲା ନା କ'ଣ? ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ସାରେ କ'ଣ ପୋଖରୀରେ ଗାଧେଇଲେଣି? କିଏ ଦିଲ୍ଲୀର ବଡ଼ ବଡ଼ ବାଥରୁମ୍ରେ କ'ଣ ନନାଙ୍କ ଦେହରୁ ଧୂଳି ଛାଡ଼ିଲାନି କି? ହଁ ମୋ ଭାଇ, ତମେ ବି କି କଥା କହୁଛ? କିଏ କେନ୍ଦ୍ରମନ୍ତ୍ରୀଙ୍କ ଦେହରୁ ଧୂଳି ନ ଛାଡ଼ିଲେ ତାକୁ ପା ଛଡ଼େଇବାକୁ ଲୋକ ଥିବେ। ଆମେ ଖାଲି ବୁଝିପାରୁନୁ, ମନ୍ତ୍ରୀଙ୍କ କ୍ୱାର୍ଟରରେ ତ ଯେଉଁ ବାଥରୁମ୍, ଯେଉଁ ବାଥ ଟବ୍, ଯେଉଁ ସାୱାର ସବୁ ଲାଗିଥିବ, ତାକୁ ଛାଡ଼ିକି ଆମ ପ୍ରତାପ ନନା ଇଏ ଦଳ ଗାଡ଼ିଆରେ କିଆଁ ପୋଇଛନ୍ତି ବା? ସତରେ ଇଏ ନନା ଜମାରୁ ସୁଧୁରିବେନି। ନାଇଁ ନାଇଁ ବନ୍ଧୁ, ନନା କ'ଣ ସୁଧୁରିବେ? ବରଂ ନନାଙ୍କର ଇଏ ଜୀବନ ଶୈଳୀ ଦେଖିଲେ ମନ୍ତ୍ରୀ ପଦକୁ ନେଇକି ଗର୍ବ କରୁଥିବା ବଡ଼ ବଡ଼ ନେତା ଏ ସୁଧୁରି ଯିବେ। ଆମ ପ୍ରତାପ ନନା ଠିକ୍ ବୁଝିଛନ୍ତି ଯେ ସେ ସବୁ ସୁଖ ନିମିତ୍ତ ମାତ୍ର। ହେଲେ ଏଇଟା ହିଁ ସତ୍ୟ। ସୁତରାଂ ଏଇ ସତ୍ୟକୁ ଆପଣେଇ ନେଇ ନିଜ କର୍ତ୍ତବ୍ୟ କରିବାର ଅଛି। ଖାସ୍ ଏଇଥିପାଇଁ ତ ପ୍ରତାପ ନନା ନିଜ ରାଜନୀତିକୁ ନେଇକି ଯେତିକି ଚର୍ଚ୍ଚିତ, ନିଜ ସାଦାସିଧା ଜୀବନ ଶୈଳୀକୁ ନେଇକି ମଧ୍ୟ ସେତିକି ଚର୍ଚ୍ଚିତ। ଏଇ ସାଦାସିଧା ଜୀବନ ଶୈଳୀରେ ହିଁ ସେ ଦେଶର କୋଟି କୋଟି ଜନତାଙ୍କ ମନ କିଣି ପାରିଛନ୍ତି। ବନ୍ଧୁ, ନନାଙ୍କ ଜୀବନ ଶୈଳୀ ଯେମିତି ସାଦାସିଧା, ତାଙ୍କ ଘର ବି ସେମିତି ସାଦାସିଧା। ଆଉ ଏ ଜୀବନ ଶୈଳୀକୁ ନେଇକି ଯେତେବେଳେ ଆମ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କଲେ, ନନା କ'ଣ କହିଲେ ଟିକେ ଶୁଣନ୍ତୁ।
ଆପଣମାନେ କାହାକୁ ମାନେ ଶାନ୍ତିରେ ରହିବାକୁ ଦେବେନି ମୁଁ ଦେଖୁଛି। ମାନେ ମନ୍ତ୍ରୀ ଏଇଟା ଜଣେ ମଣିଷ ନା ନାହିଁ? ମନ୍ତ୍ରୀ ପରେ ହେଲେ ଗୋଟେ ନିହାତି ଜଟିଳ ହେବ, ଦେହରେ ରଙ୍ଗ କରିବ ନା କ'ଣ, ମୁଣ୍ଡରେ ଶିଙ୍ଗ କରିବ ନା କ'ଣ ଅସୁବିଧା ମନ୍ତ୍ରୀ ହେବାରେ?
ବନ୍ଧୁ, ସବୁଠୁ ବଡ଼ କଥା, ଏତେ ବଡ଼ ମନ୍ତ୍ରୀ ପଦ ପାଇଲା ପରେ ବି ପ୍ରତାପ ନନାଙ୍କର ଢଙ୍ଗ ରଙ୍ଗ ବଦଳିନି ଆଜ୍ଞା। ବରଂ ସେ ଯେମିତି ଥିଲେ ମନ୍ତ୍ରୀ ହେବା ପୂର୍ବରୁ, ଏବେ ବି ଆଜ୍ଞା ଗାଁକୁ ଆଇଲେ ସେମିତି ଅଛନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ଡାଉନ୍ ଟୁ ଆର୍ଥ। ସତ କହିଲେ ବନ୍ଧୁ, ଇଏ ଦୃଶ୍ୟ ଦେଖିକି କିଏ କହିବ ଇଏ ଜଣେ ମନ୍ତ୍ରୀ ବୋଲି? ଜଣେ ଗାଉଁଲି ମଣିଷ ଭଳି ପୋଖରୀରେ ଯାଇ ସକାଳୁ ସକାଳୁ ବୁଡ଼ ପକେଇକି ଢାଳରେ ପାଣି ଧରି ଆସି କୋଠ ଘର ଆଜ୍ଞା ପହଁରୁଛନ୍ତି। ଏସବୁ ଜିନିଷ ସେ ଆଜି ନୁହଁ କି ମିଡ଼ିଆକୁ ଦେଖେଇବା ପାଇଁ ନୁହଁ, ବରଂ ଆଗରୁ ମଧ୍ୟ କରି ଆସୁଛନ୍ତି। ଆଜି ଯାହା ଆମେ ତାଙ୍କୁ ନୂଆ କରିକି ଦେଖୁଛେ। ବନ୍ଧୁ, ଦୁଃଖର କଥା ହେଉଛି ଆମ ପାଖରେ ଏମିତି ଗୋଟେ ମୂଲ୍ୟବାନ ହୀରା ଥାଇକି ବି ଆମେ ଦେଖି ନ ଦେଖିବାର ଅଭିନୟ କରୁଥିଲେ। ହେଲେ ଜାତୀୟ ଗଣମାଧ୍ୟମ ୟାଙ୍କୁ ଦେଖେଇଲା ପରେ ହିଁ ଆମ ଆଖି ଖୋଲିଲା। ଆମ ଲୋକଙ୍କ ଚିନ୍ତାଧାରା ଆଉ ଦୃଷ୍ଟିକୋଣ ପା ସେଇଆ। ଯେ ପର୍ଯ୍ୟନ୍ତ ଜଣେ କିଛି କ୍ଷମତା ହାସଲ କରିନି କି ବଡ଼ ବଡ଼ ପଦପଦବୀ ପାଇନି, ଆମେ ତାକୁ ଖାତିରି କରୁନା ଆଜ୍ଞା, କି ତାର ସାଧୁତାକୁ ଚିହ୍ନି ବି ପାରୁନା। ଥରେ ସିଏ ପଦପଦବୀ ପାଇଗଲା ପରେ ଆମେ ତା ପଛରେ ଲାଗିଯାଉ।
ପୋଖରୀ ମୁଁ ଦେଖିଲି କେହି ନାହାନ୍ତି ସାମ୍ବାଦିକ, ଆରାମସେ ଗାଧେଇଲି, ପହଁରିବାକୁ ଗଲି। ବର୍ଷେ ପରେ ପୋଖରୀ ଗାଧଉଛି, ଧରିକି ପହଞ୍ଚିଗଲି। ସିଆଡ଼ୁ ଆସିଲା ବେଳକୁ ମାନେ ଏମିତି କାହିଁ କରନ୍ତି ଏଇଟା? ଆଉ ଦେଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତା ଉପରେ ଫୋକସ୍ କରନ୍ତୁ। ଏ କିଏ ଗାଧେଇଲା, ଝାଡ଼ା ଗଲା, ତାକୁ ସବୁ ମିଡ଼ିଆରେ ଛାଡ଼ି କ'ଣ ଫାଇଦା ଅଛି?
ଏଇଠି ନନା, I ଏବେ ପା ଆପଣ ମନ୍ତ୍ରୀ ହେଇଗଲେଣି, ଆପଣ ବୋଧେ ଜାଣିପାରୁନାହାନ୍ତି ଆପଣଙ୍କର ଡିମାଣ୍ଡ ଏବେ କାହିଁରେ କ'ଣ। ଆଚ୍ଛା ନନା, ଇଏ ମନ୍ତ୍ରୀ ହେଲା ପରେ କ'ଣ ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ଆସିନି?
ମୋର ବି ପରିବର୍ତ୍ତନ ହେଇଛି। ମୋର ପରିବର୍ତ୍ତନ ହେଲା ଯେ ମୁଁ ଯେମିତି ସହଜରେ ସହଜରେ ଫୋନ୍ କରୁଥିଲି, ଏବେ ମୁଁ କରିପାରୁନି। ଲକ୍ଷ ଲକ୍ଷ ଫୋନ୍ ଆସୁଛି, ମୁଁ ଆଟେଣ୍ଡ କରିପାରୁନି।
ସତ କହିଲେ ବନ୍ଧୁ, ଲାଗୁଛି ଏତେ ବଡ଼ ପଦ ପାଇକି ବି ଏ ଲୋକ ମନରେ ଟିକିଏ ବି ଗର୍ବ ଅଛି? ସେଇଥିପାଇଁ ତ ଆଜ୍ଞା ପୂର୍ବରୁ ଦି ଦି ଥର ବିଧାୟକ ହେଇକି ବି ନା ତାଙ୍କ ପାଖରେ କୋଠା ଘରଟେ ଅଛି, ନା କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କେବଳ ସାଧୁତା। ଏବେ କୁହନ୍ତୁ ଆଜ୍ଞା, କାହାକୁ ଫ୍ୟୁଜ୍ କରିବ ଏ ଦୃଶ୍ୟ? ଆଜ୍ଞା, ଆପଣମାନେ ସୁଧିଜନେ ଠିକ୍ ବୁଝିଥିବେ, ଆମେ ଆଉ କିଛି କହିବୁନି, ଆଗକୁ ଯିବୁ। ଏବେ ଚାଲନ୍ତୁ ପୁଣି ଗାଧେଇବା। ଆପଣ କହିବେ, ହଇଓ ବାବୁ, ତମକୁ ବୋଧେ ଗେଲ ନାଗିଛି କିଏ, ଏତେ ଗାଧେଇଲେ ଥଣ୍ଡା ଧରିବନି? ଇଏ ଭାଇ, ଆରେ ଦେଖିଲେ ଦେଖିଲେ, ଆରେ, ଆମେ ଥଣ୍ଡା ଧରିବା କଥା କହୁ କହୁ ଏଠି ଜଣେ କିଏ ବେୟାର ବଡିରେ ଫୁଲମାଳ ପକେଇକି ଉଭା ହେଲେଣି। ଆରେ ହଁ ତ ଆଉ, ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ପା ଆମ ମାଲ ରେଡି ସୁର ଭାଇ ନା କ'ଣ? ଆରେ ସୁର ଭାଇଙ୍କର ଇଏ କି ଅବସ୍ଥା ବା? ବେୟାର ବଡି ସାଙ୍ଗକୁ ପୁଣି ଅଣ୍ଟାରେ ଗାମୁଛା, ଗଳାରେ ମଲ୍ଲିମାଳ। ଅବଶ୍ୟ ମଲ୍ଲିମାଳଟା ସୁର ଭାଇଙ୍କି ପୁରା ମଲ୍ଲି ଫୁଲିଆ ଲୁକ୍ ଦଉଛି ଯେ, ହେଲେ ଇଏ କ'ଣ ଶୀତର କାତିରି ଗଲା ଭଳିଆ ଦିଶିଲେଣି। ବୁଝିଲେ ନାରାୟଣ, ତୁ ଏଯାଏ ଲୋକ ଚିହ୍ନି ପାଇଲୁନି, ବୁଝିଲୁ କିରେ? ସୁର ଭାଇ ପୁଣି କାତିରି ଯିବେ। ଆଉ ସହଜେ ତ ପାଇକ ପୁଅ, ମହତାବ ଅମଳର କଂଗ୍ରେସ ନେତା, ଖେଳ ଘର ନାଗିଛି ତତେ ବୋଧେ। ଆଉ କ'ଣ କହିଲେ ଆଜ୍ଞା? ଗାଧେଇବା କଥା ଯଦି ଗାଧଉନାହାନ୍ତି, ଡେରି କାହିଁ କରୁଛନ୍ତି? ଆଉ ମଲା, ଏକୁଟିଆ ଗାଧେଇ ପଡ଼ିବେ ନା କ'ଣ? ସାଙ୍ଗରେ ପୁଣି ସଖୀ ସଙ୍ଗାତ ଲୋଡ଼ା ନା ନାହିଁ? ଆମେ ଯାହା ଅନୁମାନ କରୁଛୁ, ଆଜି ଗୋଟେ ମଲ୍ଲି ଫୁଲିଆ ଗାଧୁଆ ହବ। ଆଉ ଦେଖୁନାହାନ୍ତି, ସୁର ଭାଇ ଆମର ମାଇକ୍ ଧରିକି କାହା କାହାକୁ ସବୁ ଡାକି ପକେଇଲେଣି।
ଏ କପିଳ ପଣ୍ଡେ, ଚିନୁ ବାବୁ।
ଏଇ ଏକୁଟୁ ପୁଣି କିଏ ଜଣେ ଭାଇ ମାଇକ୍ ଧରିକି ସୁର ଭାଇଙ୍କ ନାଁରେ ଗୀତ ବି ଗାଇଲେଣି।
ସାଥିରେ ଅଛନ୍ତି ସୁର ଭାଇ, ଲଢ଼େଇ କରନ୍ତି ଏ ମାଟିର ହକ ପାଇଁ।
ହଇରେ ନାରଣ, କିରେ ଗୀତରେ ଗୀତରେ ଇଏ ଭାଇ କ'ଣ ସୁର ଭାଇଙ୍କୁ ଲଢ଼େଇ ପାଇଁ କହିଲେଣି? ଇଏ ସୁର ଭାଇ ଏଇନେ ଯୋଉ ଗେଟଅପରେ ଅଛନ୍ତି, ଯଦି ଲଢ଼େଇ ପାଇଁ ସତକୁ ସତ ପଳେଇ ଆସିବେ ତାହେଲେ କ'ଣ ହବ? ନାଇଁ ନାଇଁ ବନ୍ଧୁ, ଆପଣ ବି ସେମିତି ଭାବନ୍ତୁନି ଆଜ୍ଞା, କାରଣ ସୁର ଭାଇ ଆମର ଆଜି ପୁରା ଥଣ୍ଡା ଥଣ୍ଡା କୁଲ କୁଲ ମୁଡ୍ରେ ଅଛନ୍ତି, ମାନେ ଗାଧୁଆଟା ବି ସେମିତି ଜମାଣିଆ ହବ। ହଇରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ଆମେ ଜମାଣିଆ ଗାଧୁଆ କଥା କହୁ କହୁ ଏଠି ସବୁ କିଏ ଜଳକ୍ରୀଡ଼ା କଲେଣି। କ'ଣ କହିଲୁ? ପରି ରାଇଜର ପରି ଆଉ ନା ଆଖିରେ ପରି ରାଇଜ ପାଇଁ ସିନା ପରି ସୁନ୍ଦର, ଆଉ ଆମ ଗୁଆଝର ପାଇଁ ଯିଏ ସୁନ୍ଦର ସିଏ ହିଁ ଏଠି ଜଳକ୍ରୀଡ଼ା କରୁଛନ୍ତି। ହଁ ମ, ଆମ ମାଲ ରେଡି ସୁର ଭାଇ ଏଇ କଥା କ'ଣ ଜାଣିପାରୁନାହାନ୍ତି? ବାহ, କି ଅପୂର୍ବ ଦୃଶ୍ୟ! ରଙ୍ଗ ବେରଙ୍ଗର ଆଲୁଅ ଲାଗିଛି, ଦି କଡ଼ରେ ଧାଡ଼ି ହେଇକି ଲୋକ ବଇଛନ୍ତି, ତାରି ଭିତରେ ସୁର ଭାଇ ଆମର ସାଥୀ ସହୋଦରଙ୍କ ସହ ମିଶିକି ଜଳକ୍ରୀଡ଼ାର ଆନନ୍ଦ ନେଉଛନ୍ତି। ଯମୁନା କୋଳିଆ କାହ୍ନା କି ଆଉ ଏ ବୋଉ, ଆରେ ପାଣି ଭିତରେ ସେଲ୍ଫି ବି ନିଆଗଲାଣି। ହଁ ଭାଇ, ଆଗ ସେଲ୍ଫିଟା ନେଇଯାଅ, ନହେଲେ ଇଏ କଂଗ୍ରେସ ନେତାଙ୍କ ଉପରେ କି ଭରସା ଅଛି ରେ ବାପା? ଏଇ ନେଇ ଏଇ ପୋଖରୀରେ ଗାଧଉଛନ୍ତି, ଆଉ ଟିକେ ପରେ ଆଉ କୋଉ ପୋଖରୀକୁ ଡିଆଁ ମାରିଦେବେ। ଏ ନାଇଁ ମ, ଆପଣ ସୁର ଭାଇଙ୍କୁ ସେମିତି କହିପାରିବେନି। ସବୁ କଂଗ୍ରେସ ନେତା ଡେଇଁ ଡାଇଁକି ପଳେଇବେ ପଛେ, ସୁର ଭାଇ ଏକୁଟିଆ କଂଗ୍ରେସ ପୋଖରୀରେ ଗାଧଉଥିବେ। ଆଉ ନୁହଁ ଆଉ କ'ଣ? କିଏ ଜଟଣୀରୁ ସୁର ଭାଇ ଜିତିଲେ ବୋଲି ତ ରାଜଧାନୀ ପୋଖରୀରେ କଂଗ୍ରେସ ପାଣି ଟିକେ ଚହଲିଲା। ଆ ଦେଖୁନାହାନ୍ତି, ଏତିକି ଲୋକରେ ସୁର ଭାଇଙ୍କର ମନ ବୁଝୁନି ବୋଧେ, ଆଉ ଲୋକଙ୍କୁ ପାଣି ଭିତରକୁ ଡାକିଲେଣି। ହେଇଠି ସୁର ଭାଇ, ଆପଣ ଆଉ ଡାକି ହାକିକି ଆମ ଲୋକମାନଙ୍କୁ ଏମିତି ହଇରାଣ କରନ୍ତୁନି। ଆଉ କିଏ ଆପଣ ସିନା ନବୀନ ହାୱାକୁ କାଟିକି ଜିତି ଆଇଛନ୍ତି ବୋଲି ଆପଣଙ୍କର ବଡି ଗରମ ଅଛି। ଆମ ଲୋକ ବା 20 ବର୍ଷ ହେଲାଣି ଗୋଟିଏ ହାୱା ଖାଇ ଖାଇକି ପୁରା ଥଣ୍ଡା ହେଇଗଲେଣି, ଆଉ ପାଣିରେ ପୂରେଇକି ତାଙ୍କୁ ଥଣ୍ଡା ବଢ଼େଇବ ନା କ'ଣ? ଆ ହେଇ ଦେଖ, ପୁରା ମଲ୍ଲି ଫୁଲୁଆ ଗାଧୁଆଟେ ମାରିକି ସୁର ଭାଇ ଆମର ଚୁଟି ଫୁଟି ସାଇଜ କରିକି ଉଠିଲେଣି। ଆଉ ବନ୍ଧୁ, ଚାଲନ୍ତୁ ଆମେ ବି ଅନ୍ୟତ୍ର ଉଠିଯିବା। ହଁ ବନ୍ଧୁ, ଯାଉ ଯାଉ ଖାଲି ଗୋଟିଏ କଥା କହିବୁ, ଏହା ହେଲା ଶୀତଳ ଷଷ୍ଠୀ ଅବସରରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖ ଗୁଆଝରର ଦୃଶ୍ୟ। ବନ୍ଧୁ, ଏବେ କୁଆଡ଼େ ଯିବା? ଚାଲନ୍ତୁ ଆଜି ସମ୍ବଲପୁର ଯିବା। କ'ଣ କହିଲେ? ସମ୍ବଲପୁର ଯାଇ କାଣା ଦେଖମା ଭାଇ? କାଣା ଦେଖମା ନୁ, କାଣା ଦିଶିଲାଣି ଦେଖୁନ୍। ଏ ବୁଆ, ଆରେ ଏଠି ତ ବଢ଼ିଆ ନାଚ ଗୀତ ଚାଲିଛି, ଫୁଲ ବୋବାଲିଆ ନାଚ ଗାନା ହୋ। କିଏ ଏଇନେ ଯୋଉ ରେଟ୍ରେ ଖରା ହଉଛି, ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି, ହେଲେ ଏଠି କାହାକୁ ବି ଆଜ୍ଞା ଖରା ତରା ବାଧୁ ନାହିଁ, ସମସ୍ତେ ତ ଖୁସିରେ ପୁରା ଏକାକାର। ବନ୍ଧୁ, ଇଏ ସେଇ ମାଙ୍କର କରୁଣା ନୁହଁ ଆଉ କ'ଣ କହିଲେ ଆଜ୍ଞା? ହଇରେ ନାରଣ, ଟିକେ ରହିଲୁ ରହିଲୁ, କିରେ ଏଠି ଆଉ ଜଣେ କିଏ କରୁଣା ଢାଳିଲେଣି, ଟିକେ ଦେଖିଲୁ। ଆରେ ଇଏ ପା ଆମ ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ। ଆରେ ହାରିଲା ପରେ ବି ମ୍ୟାଡ଼ାମ ଆମର କରୁଣା ଗୁଡ଼ାକ ଢାଳି ଚାଲିଛନ୍ତି ନା କ'ଣ ବା? ବୁଝିଲେ ନାରାୟଣ, ତୋର ବୋଧେ ଆଖି ଦୋଷ ବାହାରିଲାଣି ନା କ'ଣ? କିରେ ମ୍ୟାଡ଼ାମ ଆମର କରୁଣା ନୁହେଁ ବରଂ ଡଙ୍କି ଧରିକି ଡାଲମା ଢାଳୁଛନ୍ତି। ଭଲିକି ଆଖି ପୁରେଇକି ଦେଖେ, ଆମ ଲୋକ ଠୋଲା ଧରିଛନ୍ତି, ମ୍ୟାଡ଼ାମ ଆମର ଡଙ୍କିରେ ଡାଲମା ଢାଳୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ ଇଏ! କ'ଣ କହିଲେ ନାରାୟଣ? ମ୍ୟାଡ଼ାମ ତ ଗଲା ବର୍ଷ ବି ଏଇଠି ଏମିତି ଡାଲମା ଢାଳୁଥିଲେ, ଏଥିରେ ନୂଆ କଥା କ'ଣ? ମଲା, ଗଲା ଥର ସିନା ମ୍ୟାଡ଼ାମ ଆମର ପାୱାରରେ ଥିଲେ, ମାନେ ଏମଏଲଏ ଥିଲେ, ହେଲେ ଏ ବର୍ଷ ହାରିଗଲା ପରେ ବି କରୁଣା କରିବାର କୁଣ୍ଠାବୋଧ କରୁନାହାନ୍ତି।
ୟାଠୁ ବଡ଼ କଥା ଆଉ କ'ଣ ଅଛି ରେ ନାରଣ? ଅବଶ୍ୟ ଗଲାଥର ମ୍ୟାଡ଼ାମ ଆମର ହାତ ଖୋଲା କରିକି ପରସୁଥିଲେ, ଏଥର ଟିକେ ହାତଟାକୁ କଣ୍ଟ୍ରୋଲ କରିଦେଇଛନ୍ତି, ମାନେ ଯାହା ଦଉଛନ୍ତି ଟିକେ ଦେଖି ଚାହିଁକି ଦଉଛନ୍ତି। ଭାଇ, ଆପଣ ବି କି କଥା କୁହନ୍ତି କହିଲା ଆଜ୍ଞା, କିଏ ବିନା ପାଣିରେ ମାଛ ଯାହା, ବିନା ପାୱାରରେ ନେତା ସେଇଆ ନା ନାହିଁ? ତେଣୁ ଇଏ ବେଳରେ ହାତକୁ କଣ୍ଟ୍ରୋଲ ନ କରେ ଫସିଯିବୁରେ ନାରାୟଣ। ମ୍ୟାଡ଼ାମ ସିନା ଆମର ଡାଲମା ଦେବାରେ କୁଣ୍ଠାବୋଧ କରୁଛନ୍ତି, ହେଲେ ସ୍ମାଇଲ୍ ଦେବାରେ କୁଣ୍ଠାବୋଧ କରୁଛନ୍ତି କି? ଆପଣ ବି ଆଜ୍ଞା ସେମିତି କୁହନ୍ତୁନି। କିଏ ଲୋକମାନେ ସିନା ମ୍ୟାଡ଼ାମକୁ ଭୋଟ ଦେଲେନି ବୋଲି ମ୍ୟାଡ଼ାମ ହାରିଗଲେ, ହେଲେ ମ୍ୟାଡ଼ାମଙ୍କ ହାତରୁ ଡାଲମା ନେବାକୁ କେତେ ଭିଡ଼ ଲାଗିଛି ଦେଖିଲେ, ଦେଖୁଛନ୍ତି ଟି? ହଁ, ହଇରେ ନାରାୟଣ, ଏ ନାରାୟଣ, ଆରେ ଆମେ ଏଠି ଲୋକଙ୍କ ଭିଡ଼ ଲାଗିବା କଥା କୋଉ କୋଉ ମ୍ୟାଡ଼ାମଙ୍କ ଶାଢ଼ୀରେ ଧୂଳି ଫୁଳି ଲାଗିଗଲା ନା କ'ଣ ବା? ହେଇ ଦେଖୁନାହାନ୍ତି ଜଣେ ଭଉଣୀ କେମିତି ଆସିକି ଝାଡ଼ି ପକେଇଲେଣି। ଆମ ଲୋକମାନେ ବି ଠିକ ଜାଣିଛନ୍ତି, ଆମ ଶାସକ ଦଳିଆ ନେତା ହାରିଲେ ଲକ୍ଷେ, ଜିତିଲେ ବି ଲକ୍ଷେ। ଆଜ୍ଞା ମ୍ୟାଡ଼ାମ ଆମର ୟା ଭିତରେ ନବୀନ ବାବୁଙ୍କ କରୁଣା ଲାଭ କରିକି ରାଜ୍ୟସଭାକୁ ନ ପଳେଇବେ ବୋଲି କିଏ କହିବ କହୁନାହାନ୍ତି ଆଜ୍ଞା? ତେଣୁ ଏମିତି ସେବା ଚାଲିଥାଉ, ଆଗକୁ ନବା ପାଳି ବି ବଢ଼ିଯାଇପାରେ। ଏତିକି କହିକି ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ମିତା ଦେବୀଙ୍କର ତପସ୍ୟାରେ ମୁଗ୍ଧ ହେଇକି ଭଗବାନ ତାଙ୍କୁ କହିଲେ, ମା ତୁମ ପୂଜା ଭକ୍ତି ପ୍ରାର୍ଥନାରେ ମୁଁ ଅତିଶୟ ସନ୍ତୁଷ୍ଟ, ତୁମେ ଗୋଟେ ବର ମାଗ। ମିତା ଦେବୀ କହିଲେ, ପ୍ରଭୁ ମୋତେ ପା 60 ଡେଇଁଲାଣି, ମୋର ପା ବର ଅଛନ୍ତି, ସେ ବି ଭଲରେ ଅଛନ୍ତି, ଆଉ ଇଏ ବୁଢ଼ୀ ବୟସରେ ଦି ଦିଟା ବରକୁ ମୁଁ କେମିତି କ'ଣ କରି ମ୍ୟାନେଜ୍ କରିବି? ଦୟା କରିକି ଆପଣ ଆମକୁ ଗୋଟେ ବୋହୂ ଦିଅନ୍ତୁ ଆଜ୍ଞା। 3 ବର୍ଷ ହେଲାଣି ମୋ ସାନ ପୁଅ ପାଇଁ ବୋହୂ ଖୋଜା ଚାଲିଛି ଯେ ଏପର୍ଯ୍ୟନ୍ତ ମିଳୁନାହାନ୍ତି, ନୟାନ୍ତ ହେଇଗଲୁଣି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ ଫନି କ୍ଷୟକ୍ଷତିର ସମୀକ୍ଷା କରିବା। ଆପଣ କହିବେ, ହୟ ଭାଇ, ଫନିକୁ ତ ମାସେ ହେଲାଣି, ଏବେ କ'ଣ ସମୀକ୍ଷା କରିବ? ମଲା, ଆରେ ମାସେ ହେଲେ ବି ଏଯାଏଁ କ'ଣ ସବୁ ଜାଗାର ଅବସ୍ଥା ସୁଧୁରିଲାଣି କି? ଆଉ ଦେଖୁନାହାନ୍ତି ଏଠି ଅବସ୍ଥା କ'ଣ ହେଲାଣି। ଆହା ହ୍ୟାଲୋ, ସତରେ ନାରଣ ପ୍ରବଳ ଫନି ମାଡ଼ ହେଇଛି ବୋଧେ ୟାଙ୍କଠେଇ। ମାଡ଼ ମାନେ ପୁରା ପୁରା ସିଭିଅର ମାଡ଼ ବୋଧେ। ଆଉ ୟାଙ୍କ ଅବସ୍ଥା ଦେଖିକି ଯାହା ଲାଗୁଛି ପୁରୀରେ ଲ୍ୟାଣ୍ଡ ଫଲ୍ କଲା ପରେ ପବନଟା ବୋଧେ ଡାଇରେକ୍ଟ ୟାଙ୍କରି ଠେଇ ଆସିକି ପିଟି ହେଇଛି କି କ'ଣ। ଆଉ ନହେଲେ ଦେଖୁନାହାନ୍ତି ଭାଇ ଆମର ଆଗ ଧାଡ଼ିରେ ବସିକି ଏତେ ଲୋକ ଥାଇକି ବି, ଏତେ ହାଉ ହାଉ ହେଇକି ବି ୟାଙ୍କ ଆଖି ଖୋଲୁନି। ଆଖି ଉପରେ ଫନିଟା ମାଡ଼ କରିଦେଲା କି?
ଆଖିରେ ନିଦ, ନିଦରେ ସପନ, ସପନ ରାଇ ଯେ ତୁ, ସେ ସପନ।
ଆଖି ଖୋଲିବ କ'ଣ ଆଜ୍ଞା? ଇଏ ବାତ୍ୟା ମାଡ଼ରେ ନଡ଼ିଆ ଗଛ କଡ଼ ମୋଡ଼ି ହେଇକି ପଡ଼ିଲା ଭଳିଆ ଇଏ ଭାଇ ବି ପୁରା ଗୋଟିଏ କଡ଼କୁ ମାଡ଼ି ହେଇଗଲେଣି। ଦେଖନ୍ତୁ ବାବୁ ପୁଣି ଆମର କୋଉଠି ମୋଡ଼ି ହେଇଛନ୍ତି କହିଲେ, ଖୋଦ ଫନି କ୍ଷୟକ୍ଷତିର ସମୀକ୍ଷା ବୈଠକରେ। ଇଏ ଆମ କଟକ କଲେକ୍ଟରେଟ୍ ଅଫିସ। କଟକରେ ହେଇଥିବା ଫନି କ୍ଷୟକ୍ଷତିକୁ ନେଇକି ଏଠି ବିଶ୍ୱ ବ୍ୟାଙ୍କ ତରଫରୁ ଫନି କ୍ଷୟକ୍ଷତିର ସମୀକ୍ଷା ବୈଠକ ଚାଲିଛି। କେତେ କ'ଣ କ୍ଷତି ହେଇଛି, କେତେ ପଇସା ଆସିବ, କେତେ କେତେ ଅଧିକାରୀ ଆଇଛନ୍ତି, ଖୋଦ କଲେକ୍ଟର ସାହେବ ବଇଛନ୍ତି, ହେଲେ ତାଙ୍କରି ଆଗରେ ବାବୁ ଆମର ସପନ ଦେଖୁଛନ୍ତି। କ'ଣ ଭାଇ, ଫନି ସପନ ଦେଖୁଛ କି? ନାଇଁ ମୋ ଭାଇ, ଆମକୁ ଯାହା ଲାଗୁଛି ଫନି ପାଇଁ ଏଠି ମନି ଆସିବାର ଅଛି ତ ବାବୁ ବୋଧେ ସେଇ ସପନ ଦେଖୁଛନ୍ତି କି କ'ଣ? ନାଇଁ ନାଇଁ ଆଜ୍ଞା, ଆପଣ ଗୋଟେ ସେମିତି କହିବେନି। ଅବଶ୍ୟ ବନ୍ଧୁ ବାବୁଙ୍କର ପରିଚୟଟା ଆମେ ଠିକ୍ ସେ ଜାଣିନୁ, କିନ୍ତୁ ଏତିକି ଜାଣିପାରୁଛୁ ଇଏ ସିଓର ଜଣେ ସରକାରୀ ଅଧିକାରୀ ହେଇଥିବେ। ଆଉ ସେଇ ଯୋଗୁଁ ବୈଠକରେ ବାବୁ ବଇଛନ୍ତି, ପୁଣି ଆଗ ଧାଡ଼ିରେ ବଇଛନ୍ତି। ଅବଶ୍ୟ ଭାଇଙ୍କ ସାହସକୁ ବି ମାନିବାକୁ ପଡ଼ିବ। ଦେଖୁନାହାନ୍ତି କଲେକ୍ଟର ସାର୍ ଡାଏସ୍ ଉପରେ ବଇଛନ୍ତି, କଥା ବି ହଉଛନ୍ତି, ହେଲେ ଭାଇ ତାଙ୍କରି ଆଗରେ ଢୁଳାଉଛନ୍ତି। ହେଇଟି ଭାଇ, ଆପଣ ବୋଧେ ଆମ କଲେକ୍ଟର ସାର୍ଙ୍କୁ ଜାଣିନାହାନ୍ତି ଠିକ୍ ସେ। କିଏ ପୁରୀରେ ଥିଲାବେଳେ ସାର୍ ପା ଆମର ପଦାରେ ନିତ୍ୟକର୍ମ ସାରୁଥିବା ଲୋକଙ୍କୁ ଅଧାରୁ ଉଠେଇ ଦେଇଛନ୍ତି, ଆପଣ ତାଙ୍କରି ଆଗରେ ପୁଣି ଶୋଇଛନ୍ତି। ରକ୍ଷା ଆପଣଙ୍କ ଉପରେ ସାର୍ଙ୍କ ନଜରଟା କେମିତି ପଡ଼ିନି, ନହେଲେ ଏମିତି ପାଠ ପଢ଼େଇଥାନ୍ତେ ପୁରା ମାସେ ନିଦ ଭୁଲି ଯାଇଥାନ୍ତ। ହୋ ବନ୍ଧୁ, ସହଜେ ତ ମାସେ ହେଲାଣି ଫୋନି ଯିବାରେ, କିନ୍ତୁ ଅଧା ଜାଗାରେ ଆଜ୍ଞା ଅବସ୍ଥା ସୁଧୁରି ପାରୁନି। ଯଦି ଖୋଦ ବୈଠକରେ ବସିକି ଲୋକମାନେ ଏମିତି ଢୁଳେଇବେ, ତାହେଲେ ବୋଧେ ଆହୁରି 4-6 ମାସ କି ବର୍ଷେ ଲାଗିଯିବ ଅବସ୍ଥା ସୁଧୁରିବାକୁ, ନୁହଁ? ଇଏ ପୁଣି କଟକ ସହର, ଆଗକୁ ପୁଣି ବର୍ଷା ଦିନ ଆଉଛି ଲୋ ମା। କଟକ ଚଣ୍ଡିଲୋ, ତୁ ହିଁ ଭରସା ଆମ ଲୋକଙ୍କୁ। ଏବେ ଚାଲନ୍ତୁ ଗୋଟାଏ ସେଲ୍ଫି ଉଠେଇବା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଏଇ ଦେଖ ମ, ଆରେ ସେ ସେଲ୍ଫି ନଉ ନଉ କିଏ ଗୋଟେ ତାଙ୍କ ମୋବାଇଲକୁ ପିଟି ପକେଇଲାଣି। ବଡ଼ ଅଜବ ଲୋକ ତମେ, ବୁଝିଲ? ହୋ ମଉସା, ସେ ସେଲ୍ଫି ନଉଛନ୍ତି, ଆପଣ କାହିଁକି ପିଟି ପକଉଛନ୍ତି? ମଲା, ତାଙ୍କୁ ଭଲ ଲାଗୁନଥିବ ବୋଧେ ଫ୍ରେମ୍ରେ ରହିବାକୁ, ଆଉ ସେ ସେଇଥିପାଇଁ ଏମିତି ପିଟି ପକେଇଲେ। ହଇରେ ନାରାୟଣ, ଇଏ ଯୁଗରେ ପୁଣି କାହାକୁ ଅରୁଚି ହଉଛି ସେଲ୍ଫି ନେବାକୁ କିରେ? ହଁ, କି କଥା ଆଜ୍ଞା, ଆମ ଲୋକ ପରା ଶବ ପାଖରେ ସେଲ୍ଫି ଉଠଉଛନ୍ତି। ଲାଗୁଛି ବୋଧେ ଇଏ ମଉସା ପୁରୁଣା କାଳିଆ ଲୋକ ହେଇଥିବେ। ନାଇଁ ବନ୍ଧୁ, ଇଏ କ'ଣ ଯାଇତେଇ ଲୋକ କି? ଇଏ ପରା ଆମ ଖଟ୍ଟର ସାରେ। କ'ଣ କହିଲେ କିଛି ବୁଝିପାରିଲେନି? ମାନେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମହାଶୟ। କ'ଣ କହିଲେ ନାରାୟଣ? ମାନେ ଆରଥର ଦେଖିଥିଲେ ଯିଏ ପାଇଁ ପାଇଁକି ସାଇକେଲ ଚଲାଉଥିଲେ ସିଏ। ହୟୋ ସେଲ୍ଫି ଉଠାଳି ଭାଇ, ଆପଣଙ୍କର ସାହସକୁ ତ ମାନିବାକୁ ପଡ଼ିବ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ପାଖକୁ ପଳେଇ ଆଇଛ। ହୟ ଭାଇ, ଇଏ ତାଙ୍କ ପୋଜିସନ କ'ଣ, ତମ ପୋଜିସନ କ'ଣ? ମଲା, ସିଏ କ'ଣ ଡାଇରେକ୍ଟ ସେଲ୍ଫି ନେଉଥିଲେ କି? ପ୍ରଥମେ ବାମ ହାତରେ ମୁଣ୍ଡିଆ ମାରିଲେ, ତାପରେ ଗୋଟେ ଏମିତି ଜଷ୍ଟ ଫଟୋ ଉଠାଉଥିଲେ। ମାନେ ବାମ ହାତରେ ପ୍ରଣାମ, ଡାହାଣ ହାତରେ ସେଲ୍ଫି ଉଠାଣ। ସତରେ ଭାଇ, ତମ ବୁଦ୍ଧିକୁ ସଲାମ। ହେଲେ କ'ଣ ହବ ଆଜ୍ଞା, ମୁଖ୍ୟମନ୍ତ୍ରୀ ସାର୍ ତ ସବୁ ବେଙ୍ଗା କରିଦେଲେ। ଆଉ କେଡ଼େ ମନ କରିକି ସେ ଆଇଥିଲେ, ଫଟୋ ଉଠେଇଥାନ୍ତେ, ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥାନ୍ତେ, ତାପରେ ସାଙ୍ଗସାଥି ଲାଇକ୍ କରିଥାନ୍ତେ। ହେଲେ ବନ୍ଧୁ, ଏଠି ସବୁ ଫସର ଫାଟିଗଲା। ଆପଣ କହିବେ, ଯଦି ସେ ଯୁବକ ଭାଇ ଜଣକ ସେଲ୍ଫି ନେବାକୁ ଚାହିଁଲେ ନେଇଥାନ୍ତେ, ସାରେ ଆପଣ ଏମିତି କାହିଁକି ଚିଡ଼ିଲେ? ଆ କିଓ ଭାଇ, ତମେ ଭଲ କଥା କହୁଛ। ଆଉ ଭୋଟ ଟାଇମ୍ରେ ସିନା ଦାନ୍ତ ଦେଖେଇକି ହାତ ଯୋଡ଼ିକି ଆମେ ଫଟୋ ପୋଜ ଦେବୁ, ସାଇକେଲ ଚଲେଇକି ତମ ଦାଣ୍ଡ ଦୁଆରେ ଯାଇକି ବସି ପଡ଼ିବୁ। ହେଲେ ଏବେ କ'ଣ ସେ ଟାଇମ୍ ଆଇଲାଣି କି? ବନ୍ଧୁ, ଆପଣମାନେ ଖାଲି ଖଟ୍ଟର ସାର୍ଙ୍କର ରାଗକୁ ଟିକେ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀଙ୍କର ଜନତାଙ୍କ ପ୍ରତି ବ୍ୟବହାରକୁ ଟିକେ ଦେଖନ୍ତୁ। ହେଇଠି ସାରେ, ଯଦି ଏ ଲୋକଟା ଫଟୋଟା ଉଠେଇ ନେଇଥାନ୍ତା, ତେବେ କ'ଣଟା ଅସୁବିଧା ହେଇଯାଇଥାନ୍ତା? ଆପଣ ବୋଧେ ଭୁଲି ଯାଉଛନ୍ତି। ଆଉ ଆପଣ ତାଙ୍କର ଯୋଉ ହାତକୁ ବାଡ଼େଇଲେ, ଭାଇ ପା ଆମର ସେଇ ହାତରେ ଆପଣଙ୍କୁ ଭୋଟ ଦେଇଥିଲେ। ସାରେ, ଆପଣ ଏମିତି ରାଗିଲେ ହବ କି? ଛାଡ଼ନ୍ତୁ ଆଜ୍ଞା, ଆଉ ବେଶୀ କିଛି କହିବାନି। ସେଲ୍ଫି ନେଇକି, ସରି, ପାଟି ଚୁପ୍ କରିକି ଏଠୁ ପଳେଇବାଟା ସବୁଆଡ଼ୁ ମଙ୍ଗଳ। ଚାଲନ୍ତୁ ପଳେଇବା। ହସ କଥା, ହସ କଥା ପଠେଇଛନ୍ତି ଘସିପୁର ଆନନ୍ଦପୁରରୁ ବୁଲୁ ପଟ୍ଟନାୟକ। ସ୍କୁଲରୁ ଆସିଲା ବେଳେ ମୁନା କାନ୍ଦୁଥାଏ। ୟା ଦେଖିକି ତା ବାପା ପଚାରିଲା, ଆରେ ମୁନା, ତୁ କାନ୍ଦୁଛୁ କାହିଁକି ରେ? ସାର୍ ମାଇଲି କିରେ? ମୁନା କହିଲା, ହଁ। ଏକଥା ଶୁଣିକି ବାପା କହିଲେ, କିଛି ତୁ ଗୋଟେ ବଦମାସ କରିଥିବୁ ନିହାତି, ସେଇଥିପାଇଁ ସାର୍ ପିଟିଥିବେ। ମୁନା କହିଲା, ମୁଁ କିଛି ବଦମାସି କରିନାହିଁ, ମୁଁ କାହାକୁ କାହା ସାଙ୍ଗରେ ବି ଲାଗିନାହିଁ, ମୁଁ ଚୁପଚାପ ଯାଇକି ଶୋଇଥିଲି, ସାର୍ ଉଠିକି ମୋତେ ପିଟିଲେ। ମୁଁ ଆଉ ସେ ସ୍କୁଲ ଯିବି ନାହିଁ, ସେଠି ଶାନ୍ତିରେ ଟିକେ ଶୁଏଇ ବି ଦଉନାହାନ୍ତି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଆଜିକାଲିକା ଦୁନିଆଟା ବଡ଼ ସ୍ୱାର୍ଥପର ନୁହଁ ଆଜ୍ଞା? ଏଠି ନିଜ ସ୍ୱାର୍ଥ ଛାଡ଼ିକି କେହି କାହା କଥା ଭାବନ୍ତିନି। ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ଏଠି ଯିଏ ଯେଝା ବାଟରେ ଚାଲେ। ଖାଲି କେମିତି ଆଜ୍ଞା ମୁଁ ଭଲରେ ରହିବି, ମୁଁ କୋଠା ବାଡ଼େଇବି, ମୁଁ ବ୍ୟାଙ୍କ ବାଲାନ୍ସ ବଢ଼େଇବି, ସେଇ ଚିନ୍ତାରେ ସମସ୍ତେ ନୁହଁ ଆଜ୍ଞା? ହେଲେ ବନ୍ଧୁ, ଆମେ କିନ୍ତୁ ଏ କଥାକୁ ଆଜି ଭୁଲ ବୋଲି ପ୍ରମାଣିତ କରିବୁ। ଚାଲନ୍ତୁ ଆଜ୍ଞା, କେନ୍ଦୁଝର ଯିବା। ମା ତାରିଣୀଙ୍କ ପାଖକୁ ନୁହେଁ ଆଜ୍ଞା, ଆନନ୍ଦପୁର ଚାଲନ୍ତୁ। ଟିକେ ଦେଖନ୍ତୁ, ଟିକେ ଦେଖିଲେ, ଟିକେ ଦେଖିଲେ ଟିକେ ଦୃଶ୍ୟ। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏତେ ନୀତିବାଣୀ ଶୁଣେଇକି ଇଏ ଅଧାଗଢ଼ା ପୋଲ ଦେଖେଇବାର ମାନେଟା କ'ଣ? ବନ୍ଧୁ, ଇଏ ଅଧାଗଢ଼ା ପୋଲ ହିଁ ତ ମୂକ ସାକ୍ଷୀ। କ'ଣ କହିଲେ କିଛି ବୁଝିପାରିଲେନି? ତାହେଲେ ଆଉ ଥରେ ଭଲିକି ଦେଖନ୍ତୁ ଏ ପୋଲକୁ। ୟାକୁ ଦେଖିକି ଆପଣ ଇଏ ପୋଲ ନିର୍ମାଣରେ ଦୁର୍ନୀତି ହେଇଥିବା କଥା ଭାବୁଛନ୍ତି କି? ନାଇଁ ନାଇଁ ବନ୍ଧୁ, ଜମାରୁ ଭାବନ୍ତୁନି ସେଗୁଡ଼ାକ। କାହିଁକି ନା ଏଠି ଦୁର୍ନୀତି ମାଟି ମାଡ଼ିବନି ଆଜ୍ଞା, ବରଂ ଜଣେ ଭଲ ମଣିଷଙ୍କ ପାଦ ପଡ଼ିଛି ଏଠି। ଆପଣ କହିବେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ ମ, ଯାହା କହୁଛ ବୁଝେଇକି କୁହ, କ୍ଲିୟର କରିକି କୁହ। ଆପଣମାନେ ଦେଖୁଥିବା ଇଏ ପୋଲ ଇଏ ମହାଶୟ ନିର୍ମାଣ କରୁଛନ୍ତି। ଆପଣ କହିବେ ସେ ବୋଧେ କଣ୍ଟ୍ରାକ୍ଟର ହେଇଥିବେ, ଟେଣ୍ଡର ପାଇଥିବେ ଆଉ ତିଆରି କରୁଛନ୍ତି, ଏଥିରେ ନୂଆ କଥାଟା କ'ଣ ରହିଲା? ନୂଆ କଥା ହେଲା ଏଇଆ ଯେ କୋଉ ସରକାର ଇଏ ପୋଲ ପାଇଁ କାଣି କଉଡ଼ିଟିଏ ବି ଖର୍ଚ୍ଚ କରୁନାହାନ୍ତି। ସରକାରଙ୍କୁ ଚିଠି ଲେଖି ଲେଖି ଆଜ୍ଞା ସ୍ଥାନୀୟ ଲୋକ ଅଧିକାରୀଙ୍କୁ ପୋଲ ପାଇଁ ଅନୁରୋଧ କରି କରିକି କେହି ଶୁଣିଲେନି। ତେଣୁ ସାଦା ସିଧା ଦେଖାଯାଉଥିବା ଇଏ ଭାଇ ନିଜ ଟଙ୍କାରେ ଇଏ ବ୍ରିଜ ଗଢ଼ୁଛନ୍ତି ନିଜ ଗାଁ ଲୋକଙ୍କ ପାଇଁ ଆଜ୍ଞା। କ'ଣ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ ନା? ଆପଣ ଭାବୁଥିବେ ନିଜ ଘର ଆଗ ରାସ୍ତା କାଦୁଅ ହେଇଥିଲେ ଲୋକ ମାଟି ମୁଠେ ପକେଇବାକୁ କୁନ୍ତୁ କୁନ୍ତୁ ହୁଅନ୍ତି, ଇଏ ଗାଁ ଲୋକଙ୍କ ପାଇଁ ବ୍ରିଜ ଗଢ଼ି ଦଉଛନ୍ତି। ହଁ ବନ୍ଧୁ, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୋର ଯେଉଁ ପେନସନ୍ ପାଇଥିଲି 10-12 ଲକ୍ଷ, ସେଇଥିରେ ମୁଁ କହିଲି ଦେଖିବା ଗୋଟେ କାର୍ ଚଢ଼ିବା ଅପେକ୍ଷା ନିଜେ ଗୋଟେ କାର୍ ତିଆରି କରିଦେବା, ଯେଉଁଥିରେ କି ଗାଁ ସାରା ସବୁ ପାର ହେଇପାରିବ।
ବନ୍ଧୁ, ଚାକିରି ଶେଷରେ ଇଏ ଭାଇ ଆମର ପାଇଥିବା ସବୁତକ ପେନସନ୍ ଅର୍ଥ ଏଇଠି ଖର୍ଚ୍ଚ କରିଛନ୍ତି। ଟିକେ ଭାବିଲେ ଆଜ୍ଞା, 10-12 ଟଙ୍କା ଅନ୍ୟକୁ ସହଯୋଗ କରିବାକୁ ବି ଲୋକ ଏଠି ପଛଘୁଞ୍ଚା ଦିଅନ୍ତି, ହେଲେ ଏଇ ଗାଁର ଗମନାଗମନ ପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏ ଭାଇ ଆମର।
ଗୋପବନ୍ଧୁଙ୍କର ଗୋଟେ ବାଣୀ ଅଛି, ମିଶୁ ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ଦେଶବାସୀଙ୍କର ଯଦି ସେବା ନ କରିପାରିଲି, କାହିଁକି ମୁଁ ଜନ୍ମ ହେଇଛି?
କ'ଣ ଭାବୁଛନ୍ତି ଆଜ୍ଞା?
କେତେ ଲୋକ ଏମିତି ମହତ କାମ କରିପାରିବେ? ସତ କହିଲେ ବନ୍ଧୁ, ଟଙ୍କା କାହା ପାଖରେ ନାହିଁ? ବହୁତ ବଡ଼ ବଡ଼ ପଇସା ବାଲା ଏଠି ଅଛନ୍ତି, ହେଲେ ସେମାନେ ନିଜେ କେମିତି ଭଲ ରହିବେ, ଭଲ ଖାଇବେ, ବଡ଼ ଦାମୀ ଗାଡ଼ି ଚଢ଼ିବେ, ସେଇ ଚିନ୍ତାରେ ଅଛନ୍ତି, ନୁହଁ? ସମସ୍ତେ ଆଜ୍ଞା ଏମିତି କରିପାରିବେନି। ଦବାକୁ ଗୋଟାଏ ମନ ଥିବା ଦରକାର। ସତ କହିଲେ ଆଜ୍ଞା, ଏଠି କିଏ ଫ୍ୟୁଜ୍? ଆମେ ଭାବୁଛୁ ୟାର ଉତ୍ତର ଆପଣ ପାଇସାରିବେଣି, ଆମେ ଆଉ କହିବା ଦରକାର ବି ନାହିଁ। ହଉ, ଚାଲନ୍ତୁ ଯିବା। କିନ୍ତୁ ଯିବା ଆଗରୁ ମାଟି ମାର ସମସ୍ୟାକୁ ନିଜ ସମସ୍ୟା ଭାବିକି ସମାଧାନ ପାଇଁ ଆଗେଇ ଆସିଥିବା ଇଏ ଭାଇଙ୍କୁ ଗୋଟେ ସଲାମ କରିଦେଇକି ଯିବା। ଏବେ ଆପଣମାନଙ୍କର ଚିଠି। ଏ ଚିଠି ଦେଇଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ପୋଲିସ କବଳରୁ ଆସାମୀ ଜଣକ ଖସି ଦୌଡ଼ିକି ପଳେଇ ଯିବାର ଦୃଶ୍ୟ ଦେଖିଲି, ମୋତେ ବହୁତ ବାଧିଲା। ପୋଲିସ ମାନେ ଯଦି ସଜାଗ ନ ରହିବେ, ଏମିତି ବଡ଼ ବଡ଼ ଚୋର ମଧ୍ୟ ଖସିକି ପଳେଇଯିବେ। ବନ୍ଧୁ, ସବୁ ପୋଲିସ ମାନେ ସେମିତି ନୁହନ୍ତି, କିଛି ପୋଲିସ ଭଲ ଅଛନ୍ତି ବୋଲି ତ ଆମେ ଆଜି ସୁରକ୍ଷିତରେ ଅଛନ୍ତି। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.